କିଛି ନୂଆ ଲାଗୁଥିବ, ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି।
सारे बैंक मेरे होंगे।
ବର୍ତ୍ତମାନ ବାପା ଫୋନ୍ କରିଥିଲେ, ଆମର ଗୋଟେ ଜଳଖିଆ ଦୋକାନ ଅଛି, ଯିବା, ଜଳଖିଆ କରିକି ଆସିବା। ଚାଲନ୍ତୁ। ହଁ, ହେଇଛି ଲୋ ମା, ଆଜି ଖାଇବା ଭାତ।
ସତ୍ସଙ୍ଗ ବିହାର।
ମାନେ ବ୍ଲଗ୍ ଅପଲୋଡ଼ ହେଇଗଲା। ନଡ଼ିଆ ଦେଇଦେଲି, ମହାପ୍ରଭୁ ଘରେ ଜଣେଇଦେଲି। ଚାଲନ୍ତୁ ସାଙ୍ଗମାନେ, ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲ ଥିବେ। ତ ଫାଇନାଲ୍ ସମୟରେ, ଫାଇନାଲ୍ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଜି ମୋର ଅଫ୍। କାଲି ତ ପଳେଇ ଆସିଥିଲି ଘରକୁ, କାମ ଥିଲା ଟିକେ, ପଳେଇ ଆସିଥିଲି ଘରକୁ। ଆଜି ଯେହେତୁ ଅଫ୍, ତ ପୁଣି ଯିବାକୁ ପଡ଼ିବ, କାଲି ଡ୍ୟୁଟି ଅଛି। ତ କାମ ତ କାଲି ସାରି ଦେଇଥିଲି, କାମ ବି ସରିଯାଇଛି। ଖାଲି ଆଜି ଯାଇକି ମାର୍କେଟରେ ଦାଢ଼ି ଆଉ ଚୁଟିଟା ସେଟ୍ କରିବାର ଅଛି, ବଡ଼ ହେଇଗଲାଣି। ଯେହେତୁ ସେ ଜଙ୍ଗଲରେ ତ କିଛି ମିଳୁନି, ତ ଇଆଡ଼ୁ ସେଟ୍ ସାଟ୍ ହେଇକି ଯାଇତେ ପଡ଼ିବ, ଯାହା ନେବା କଥା ବି ନେଇକି ଯାଇତେ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜିର ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ କିଛି ନୂଆ ଲାଗୁଥିବ, ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି। ଆଜି ହେଉଛି ମୁଁ ବ୍ଲଗ୍ଟିକୁ ମୋର ଘର ଛାତ ଉପରେ ଆରମ୍ଭ କରୁଛି। ଏଟା ହେଉଛି ଆମର ଗାଁ, ଦେଖନ୍ତୁ ସାଙ୍ଗମାନେ। ଆଉ କେବେ ଆସିଲେ ଆପଣମାନଙ୍କୁ ଭଲସେ ଗାଁ ବୁଲେଇବି। ଆଜି ଖାଲି ସର୍ଟରେ ଦେଖି ଦେଇଥାନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ସକାଳ ତ ହେଇଗଲାଣି। ତ ମୁଁ ଲିପୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ, ଡାଇରେକ୍ଟଲି ଆମ ଘରୁ। ତ ମା ବୋଇ ବର୍ତ୍ତମାନ ଏବେ ଚା ଆଣିକି ଦେଲା, ଚା ପିଉଛି। ଚା ପିଇ ସାରିଲେ ଆଉ କ'ଣ ହେଉଛି ଆପଣମାନେ। ବର୍ତ୍ତମାନ ବାପା ଫୋନ୍ କରିଥିଲେ, ଆମର ଗୋଟେ ଜଳଖିଆ ଦୋକାନ ଅଛି, ତ ବର୍ଷା ପାଇଁ ଏଠି ପାଣି ଗଳୁଛି। ଚାଲନ୍ତୁ ଯିବା, ଏଠି ପାଲ ଗୋଟେ ବାନ୍ଧିବାର ଅଛି, ପାଲ ବି ବାନ୍ଧିବା, ଜଳଖିଆ କରିକି ଆସିବା। ଚାଲନ୍ତୁ, ଦେଖୁଛି ଆପଣଙ୍କୁ ଆମ ଦୋକାନ।
ନେବା କଥା ନେଇକି ଖାଲି ଖାଲି ନା ଆଉ କ'ଣ କହିବି?
ହୁଁ, ସେଟା ଦିଅ ବେଶୀ।
ଗୋଟେ ପାଲ ଛାଡ଼ିନି କୋଉଠି?
ଫାଇନାଲ୍ ସାଙ୍ଗମାନେ, ଦୋକାନ କାମ ସାରି ସାରୁ ଲେଟ୍ ହେଇଗଲା, ତ ଆଉ ସେଭ୍ ହେଇପାରିଲିନି। ବର୍ତ୍ତମାନ ରେଡ଼ି ହେଲିଣି, କେଉଁଝର ବାହାରିଲିଣି, କେଉଁଝର ଯିବି। ତ ଚାଲନ୍ତୁ, କେଉଁଝରରେ ଆଜି ସେଭିଂ ହେବ। ଆଜି ତ ଘରେ ଆଉ ଟାଇମ୍ ହେଲାନି, ତ ଯାଉଛି ଆଜି କେଉଁଝରରେ ସେଭିଂ ହେଇକି ସାଇଟ୍ ଯିବି। ଆଉ ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ରାସ୍ତାରେ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଯଦି ବର୍ଷା ନ ହୁଏ। ଯଦି ବର୍ଷା ହୁଏ, ମୋ ପାଖରେ ତ ମୋଟୋ ବ୍ଲଗ୍ ସେଟଅପ୍ ନାହିଁ, ତ ଆପଣମାନଙ୍କୁ ମୋଟୋ ବ୍ଲଗିଂ ଦେଖାଇ ପାରିବିନି। ଯଦି ବର୍ଷା ନ ହୁଏ, ଆପଣମାନଙ୍କୁ ସିଓର ମୋଟୋ ବ୍ଲଗିଂ ଦେବି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ ଅପଲୋଡ଼ କରିକି ଆସିଲି, ବ୍ଲଗ୍ ଅପଲୋଡ଼ ହେଉଛି। ଆଜି ଟିକେ ଲେଟ୍ ହେଇଗଲା, ଘରକୁ ଯେହେତୁ ଆସିଥିଲି, କାମ ବି ଥିଲା, ତ ଏଡ଼ିଟିଂ ବି ଟାଇମ୍ ଲାଗିଲା ତ ଛାଡ଼ିବା ପାଇଁ। ଗାଁରେ ବି ନେଟୱାର୍କ ଟିକେ ସ୍ଲୋ ଅଛି ଘର ଭିତରେ, ତ ବାହାରକୁ କେତେ ସମୟ ବସିବି ଆଉ। ତ ବର୍ତ୍ତମାନ ଯାଉଛି, ବାହାରିଲିଣି, କେଉଁଝର ବାହାରିଲିଣି, କେଉଁଝର ଯିବି। କେଉଁଝର ଗଲା ଭିତରେ ଅପଲୋଡ଼ ହେଇଯିବ, ଆପଣମାନେ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ଆଉ ହଁ, ହେଇଛି ଲୋ ମା, ଆଜି ଖାଇବା ଭାତ, ଡାଲି, ପୋଟଳ କୁଡ଼ୁମା ଆଉ ଆଜ୍ଞା। ଫାଇନାଲ୍ ସାଙ୍ଗମାନେ, ମା ଆଜି କ'ଣ ବନେଇଛି ଦେଖନ୍ତୁ। ଭାତ, ଡାଲି, ପୋଟଳ କୁରୁମା, ବଡ଼ି ଭଜା, ଆଉ ଗୋଟେ କ'ଣ ବାଇଗଣ ଆଳୁ ଭଜା, କାକୁଡ଼ି। ଚାଲନ୍ତୁ, ଖାଇସାରି ଆପଣଙ୍କ ସହ କଥା ହେଉଛି।
ପୁଣି କ'ଣ ଆଣିଲୁ? ଶାଗ, ଆମ୍ବ। ଫାଇନାଲ୍ ସାଙ୍ଗମାନେ, ଖାଇସାରିକି ଆପଣଙ୍କ ସହ କଥା ହେଉଛି। ତ ଫାଇନାଲ୍ ସାଙ୍ଗମାନେ, ଲଞ୍ଚ ତ କରିଦେଲି। ଦେଖିଲେ ତ ଆଜି ମା କ'ଣ କ'ଣ ଆଇଟମ୍ ବନେଇଥିଲା, ବହୁତ କିଛି ଆଇଟମ୍। ପେଟ ବି ଫୁଲ୍ ହେଇଗଲାଣି। ଏଗୁଡ଼ା ପୁଣି କ'ଣ ଦେଲାଣି? ବିସ୍କୁଟ, ମିକ୍ସଚର୍, ମକା, ତା ଗୋଟେ କ'ଣ ପେଡ଼ା, ବହୁତ ଜିନିଷ ଦେଇଛି ନେବା ପାଇଁ, ସାଇଡ଼ରେ ଖାଇବା ପାଇଁ ସେଠି। ଯେହେତୁ ଏଠି କିଛି ମିଳେନି। ସାଙ୍ଗମାନେ, ବାହାରିବା ଟାଇମ୍ ତ ହେଇଗଲାଣି। ଦେଖାଯାଉ ରାସ୍ତାରେ କ'ଣ ହେଉଛି, ଦେଖିବା ଚାଲ।
ଚାલો।
ସାଙ୍ଗମାନେ, ରୁମ୍ରୁ ବାହାରି ଆସିଲି। ସାଙ୍ଗମାନେ, କୋଉ ଜାଗା କିଏ କହିପାରିବେ? କମେଣ୍ଟରେ ଜଣାନ୍ତୁ ଯିଏ ଜାଣିଛନ୍ତି। ମୋ ଭିଡ଼ିଓ ଯିଏ ଏଠୁ ଦେଖୁଥିବେ ଏ ଏରିଆରୁ, ସେମାନେ ନିହାତି କମେଣ୍ଟ କରିବେ।
Destined to find one another. Like lightning
final ସାଙ୍ଗମାନେ, କୁଆଖିଆ ଓଭରବ୍ରିଜ୍ ହେଇଗଲା। ଓଭରବ୍ରିଜ୍ ପର୍ଯ୍ୟନ୍ତ କୁଆଖିଆ ଓଭରବ୍ରିଜ୍ରେ ପହଞ୍ଚିଲି। ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର କୁଆଖିଆ ସତ୍ସଙ୍ଗ ବିହାର। ଯେଉଁମାନେ ଜୟଗୁରୁ ଦୀକ୍ଷା ନେଇଥିବେ, ସେମାନେ ଜାଣିଥିବେ। ଆଉ ଆମର ଯେଉଁମାନେ କୁଆଖିଆରୁ ଭିଡ଼ିଓ ଦେଖୁଥିବେ, ସେଇଟା କେଉଁଠି ଆପଣମାନେ ଠିକ୍ ଜାଣିଥିବେ। ସାଙ୍ଗମାନେ, ବ୍ଲଗ୍ ଅପଲୋଡ଼ ହେଇଗଲା। ବର୍ତ୍ତମାନ ରାସ୍ତାରେ ଅପେକ୍ଷା କରିଥିଲି ପାଣି ପିଇବା ପାଇଁ। ତ ବ୍ଲଗ୍ ବର୍ତ୍ତମାନ ପବ୍ଲିକ୍ ହେଇଗଲା। ବର୍ତ୍ତମାନ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଗଲା କି ନାହିଁ, ଆପଣମାନେ ଚେକ୍ କରିକି ଜଣାନ୍ତୁ। ଚାଲନ୍ତୁ, ଆପଣମାନେ ସିନେମାଟିକ୍ର ମଜା ନିଅନ୍ତୁ। କେଉଁଝର ପହଞ୍ଚିକି ଆପଣଙ୍କ କଥା ହେଉଛି।
Hold on to gotta find it first. Waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club. I remember the ocean. Memories die out too hard. We were traveling the mountains just to find the loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go.
Yes, I am happy on this island, wanna be my
ସାଙ୍ଗମାନେ, ଘଟଗାଁରେ ପହଞ୍ଚିଯାଇଛି। ଯାଉଛି ବର୍ତ୍ତମାନ ନଡ଼ିଆ ଗୋଟେ ମାଆଙ୍କୁ ଦେଇକି ତାପରେ ପେଡ଼ା ଦର୍ଶନ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଘଟଗାଁରେ ପହଞ୍ଚି ଯାଇଥିଲି। ମାଆକୁ ବି ନଡ଼ିଆ ଦେଇଥିଲି, ମାଆକୁ ବି ଗାଡ଼ି ଜଣେଇଥିଲି। ଚାଲନ୍ତୁ ସାଙ୍ଗମାନେ, ଯିବା ଆମର କେଉଁଝର। ଫାଇନାଲ୍ ସାଙ୍ଗମାନେ, କେଉଁଝରରେ ପହଞ୍ଚିଗଲି। ଚାଲନ୍ତୁ, ବର୍ତ୍ତମାନ ସେଭିଂ ହେବା। ଫାଇନାଲ୍ ସାଙ୍ଗମାନେ, ବିଫୋର୍ ଚେକ୍ କରିଥାନ୍ତୁ। କଟା ସରିଲା ପରେ ଆପଣଙ୍କୁ ଫାଇନାଲ୍ ସାଙ୍ଗମାନେ, ରୁମ୍ରେ ଆସି ପହଞ୍ଚିଗଲି। ଯାଉଛି, ହୋଟେଲରୁ ଆଣିଛି ରୁଟି ଆଉ ମିକ୍ସ ଭେଜ୍ ଆଜିର ଡିନର୍, କାହିଁକିନା ଆଜି ତ ଆଉ ରୋଷେଇ କରିହେବନି। ସାଙ୍ଗମାନେ, ଡିନର୍ ସରିଗଲା ଆଉ ଟାୟାର୍ଡ଼ ବି ହେଇଯାଇଛି ପ୍ରବଳ ଜୋରରେ, ବହୁତ ଟାୟାର୍ଡ଼ ହେଇଯାଇଛି। ଆପଣମାନଙ୍କୁ କଟିଂ କେମିତି ଲାଗୁଛି? ଆପଣମାନଙ୍କୁ କଟିଂ କେମିତି ଲାଗିଲା, ଗୋଟେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲ୍ ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିଲି। ପହଞ୍ଚିକି ହୋଟେଲରୁ ରୁଟି ମିକ୍ସ ଭେଜ୍ ଆଣିଥିଲି, ଡିନର୍ କଲି। ହଁ, ଆଉ ଆପଣମାନଙ୍କୁ କଟିଂ କେମିତି ଲାଗିଲା କ'ଣ, ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ କମେଣ୍ଟ କଟିଂଟା କେମିତି ଲାଗିଲା। ସାଙ୍ଗମାନେ, 9ଟା ତ ହେଇଗଲାଣି। ଯାଉଛି ଆଜିର ବ୍ଲଗ୍କୁ ଏଡ଼ିଟ୍ କରିବି। ଆଉ ଆଜିର ଭିଡ଼ିଓ ତ ଟିକେ ଲେଟ୍ରେ ଆସିଥିବ, ସେଥିପାଇଁ ସରି, କାହିଁକିନା ଘରେ ଏତେ ଭଲ ନେଟୱାର୍କ ନଥିଲା। ତ ରାସ୍ତା ଆପଣମାନେ ଦେଖିଥିବେ, ରାସ୍ତା ଅଧାରେ ରହିକି ପାଣି ପିଇବା ପାଇଁ ରହିଥିଲି, ସେଠି ଅପଲୋଡ଼ କଲି। ଅପଲୋଡ଼ କରିସାରିକି ତାପରେ ପୁଣି ବାହାରିକି ଆସିଲି। ରୁମ୍ରେ ପହଞ୍ଚୁ ପହଞ୍ଚୁ ଟାଇମ୍ 8:30 ହେଇଗଲା। ଘରୁ ବାହାରିଥିଲି 3:30ରେ। ତାପରେ ଆପଣମାନେ ଦେଖିଥିବେ ଘଟଗାଁ ମନ୍ଦିର, ଘଟଗାଁ ମା ତାରିଣୀ ମନ୍ଦିର, ସେଠି ନଡ଼ିଆ ଦେଇକି ସେଠି ବି କଲି।
ଟିକେ ମାଆର ବେଢ଼ା ବୁଲିଲି, ଶାନ୍ତି ଟିକେ ଲାଗିଲା। ତାପରେ ପୁଣି ବାହାରିକି ଆସିଲି। ତ ଫାଇନାଲ୍ ସାଙ୍ଗମାନେ, କାଲି କଥା ହେବା। ବର୍ତ୍ତମାନ ମୋତେ ବି ଟାଇଟ୍ ଲାଗିଲାଣି ଆଉ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ତ ଫାଇନାଲ୍ ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲାଣି, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ଆଉ କିଛି ନ୍ୟୁ ଟପିକ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆପଣ ସିନା ସବସ୍କ୍ରାଇବ୍ ବଟନ୍ର ବେଲ୍ ଆଇକନ୍କୁ ଦବାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି।
ଥାଉ ତମ ହାତ ମୋ ଉପରେ ଜଗନ୍ନାଥ।